ସୂତାକଳର ଶ୍ରମିକମାନଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣପତି ବାଲାଜୀ ସୂତାକଳର ଶ୍ରମିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ନେତା ବଳଦେବ ବେଦବାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଓ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇ ଧାରଣାରେ ବସିଛନ୍ତି। ବର୍ଷର ଅଧିକାଂଶ ସମୟରେ ସୂତାକଳ ବନ୍ଦ ରହୁଥିବା ବେଳେ ମାତ୍ର 5% ଶ୍ରମିକମାନଙ୍କୁ ନେଇ ସୂତାକଳ ଚାଲିଥିଲା। ପୂର୍ବରୁ ପ୍ରାୟ 2000ରୁ ଅଧିକ ଶ୍ରମିକ ଓ 1500 କର୍ମଚାରୀ ଏହି ସୂତାକଳରେ ନିୟୋଜିତ ହୋଇଥିଲେ। ତେବେ ଘରୋଇକରଣ ପରେ ମାତ୍ର 200 ଶ୍ରମିକ ଓ କର୍ମଚାରୀଙ୍କୁ ନେଇ ଚାଲୁଥିବା ସୂତାକଳ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। ତେବେ ଯେଉଁ ସୀମିତ ସଂଖ୍ୟକ ଶ୍ରମିକ ଓ କର୍ମଚାରୀ ଏଠାରେ କାମ କରୁଥିଲେ, ଏବେ ହାତ ବାନ୍ଧି ବସିଛନ୍ତି। ଶ୍ରମିକମାନଙ୍କ ବକେୟା ଦରମା, ବୋନସ ମିଳିନଥିବା ବେଳେ ଇପିଏଫ୍ ଟଙ୍କା ବି ଜମା ନ ହୋଇଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ସୂତାକଳ କାର୍ଯ୍ୟକ୍ଷମ କରିବା ସହିତ ଶ୍ରମିକଙ୍କ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ବାରମ୍ବାର ଆମେ ଧାରଣା ଧର୍ମଘଟ ଚଲେଇଛୁ କି ଯେଉଁ ସୋନପୁର ଜିଲ୍ଲାର ବଳ ସୋନପୁର ସୂତାକଳ ଆଜି ବନ୍ଦ ହେଇଯାଇଛି। ଆଜି ପାଖାପାଖି 3000ରୁ 3500 ଶ୍ରମିକ ପରିବାର ଆଜି ତାଙ୍କର ଚୁଲି ବନ୍ଦ ହେଇଯାଇଛି, ଚୁଲି ଜଳୁନାହିଁ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ ଯେ ଯେମିତି ହେଲେ ବି ସୋନପୁର ସୂତାକଳକୁ ପୁନରୁଦ୍ଧାର କରିବେ, କିନ୍ତୁ ଆଜି ସୋନପୁର ସୂତାକଳ ବନ୍ଦ ହେଇଯାଇଛି ଆଜ୍ଞା। ଶ୍ରମିକମାନଙ୍କର ବାକିଆ ତାଙ୍କର ପାଉଣା ସେମାନେ ପାଉନାହାନ୍ତି। ଆଜି ଇଲେକ୍ଟ୍ରିସିଟି ବନ୍ଦ ହେଇଯାଇଛି। ତାଙ୍କର ଯେଉଁ ଇପିଏଫ୍ ଟଙ୍କା, ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଯେ ମାଲିକ ସେ ତାଙ୍କ ନାଁରେ ଜମା କରୁନାହିଁ, ତାଙ୍କର ବାକିଆ ବୋନସ୍ ଟଙ୍କା ଦେଉନାହିଁ। ଯେଉଁ ଲକଡାଉନ୍ ସମୟରେ କେନ୍ଦ୍ର ସରକାର ଅନୁରୋଧ କରିଥିଲେ କି ସବୁ ଶ୍ରମିକମାନଙ୍କର ତାଙ୍କର ପାଉଣା ଦିଆଯାଉ ବୋଲି, କିନ୍ତୁ ସେମାନଙ୍କୁ ଗୋଟେ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇନାହିଁ। ଗୋଟେ ଜିନିଂ ମିଲ୍ ରହିଛି ଗୋଟେ, ଯେଉଁଟା କପା ବାହାର କରାଯାଏ, ସେ ଜିନିଂ ମିଲ୍ ବନ୍ଦ ହେଇଯାଇଛି। ଆଜି ସୋନପୁରରେ କପାର ଅଭାବୀ ବିକ୍ରି ହେଉଥିବା ବେଳେ କପାର ଅଭାବ ଦେଖେଇକିରି ସୋନପୁର ସୂତାକଳ ମାଲିକ କିଭଳି ଭାବରେ ସୂତାକଳକୁ ବନ୍ଦ କରିଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ ଶ୍ରମିକମାନେ ମଧ୍ୟ ହଟ୍ ହେଲେଣି। ଆଜି ଜିଲ୍ଲାପାଳଙ୍କର ଆମେ ଅଲ୍ଟିମେଟମ୍ ଦେବୁ ଏବଂ ତାଙ୍କୁ କହିବୁ ଯେ ସୂତାକଳ ଯେଉଁ ସରକାର ସାଙ୍ଗରେ ଯେଉଁ ତାଙ୍କର ଚୁକ୍ତି କରିଥିଲା ତାକୁ ବାତିଲ କରାଯାଉ ଏବଂ ସୂତାକଳ ସରକାର ଚଲାନ୍ତୁ, ଶ୍ରମିକମାନଙ୍କର ବାକିଆ ପାଉଣା ପ୍ରଦାନ କରନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କା ଡିପୋଜିଟ୍ କରାଯାଉ। ନହେଲେ ଆଗାମୀ ଦିନରେ ଧୂଆଁଧାର ଆନ୍ଦୋଳନ ହେବ, ରାଜରାସ୍ତାକୁ ଶ୍ରମିକମାନେ ଓହ୍ଲେଇବେ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।